ସୋଆ କ୍ୟାମ୍ପସ-୪ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। Institute of Agricultural Sciences, Institute of Veterinary Sciences and Animal Husbandry, Law ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ବଦଳୁଥିବା ବାୟୁମଣ୍ଡଳ ତଥା ପରିବେଶର ସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ କ୍ୟାମ୍ପସକୁ ସବୁଜିମାରେ ଭରିବାର ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ଏହି ଅବସରରେ ସୋଆ ଭିସି Professor Pradipta Nanda, Institute of Agricultural ସାଇନ୍ସେସ୍ର dean Professor Doctor Santosh Kumar Raut ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଥିଲେ। ଏହି ଅବସରରେ ଛାତ୍ରମଙ୍ଗଳ Dean Professor Jyotiranjan Das, Pro Vice Chancellor Professor Prashant Kumar Patra, Professor Nita Mohanty, Professor Prasenjit Mohanty, Professor Anup Samantaray, IVSH Dean Doctor Niranjan Sahu ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମର ଏନଭାରମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏନଭାରମେଣ୍ଟ ପ୍ରୋଟେକ୍ସନ୍ କରିବାଟା ଗୋଟେ ବଡ଼ ଆହ୍ୱାନ ବି ଦେଉଛି ଗଭର୍ଣ୍ଣମେଣ୍ଟ, ପ୍ରତି ୟୁନିଭର୍ସିଟି ବି କରିବା କଥା। ତେଣୁ ଯେହେତୁ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମର ପ୍ଲାଣ୍ଟେସନ୍ ଡ୍ରାଇଭ୍ ଗୋଟେ ନିହାତି ଦରକାର, ତ ଆମର ଏଇଟା ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ତରଫରୁ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାହେଇଛି।
ଆମର ସୋଆ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ-୪ରେ ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆଜି ନିଆଯାଇଛି ହାତକୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି, ଯେଭଳି ଆମର ସ୍ଲୋଗାନ ଦିଆଯାଉଛି "ଏକ ପେଡ଼ ମା କେ ନାମ", ଆମ ନିଜ ମାଆଙ୍କ ପାଇଁ ବୋଲି ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଉଛୁ ଏବଂ ଏ ଗଛର ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଭଳି ଭାବରେ ପରିବେଶର ସନ୍ତୁଳନତା ରକ୍ଷା କରିହେବ ଏବଂ କିଭଳି ଭାବରେ ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ପାଣିପାଗ ପରିସ୍ଥିତିରେ ଯେଉଁ ପ୍ରକାର ସମସ୍ୟା ଦେଖାଯାଉଛି, ଏଭଳିକି ଅମ୍ଳଜାନର ଅଭାବ ଦେଖାଯାଉଛି, ତାକୁ ସବୁ ଦୂର କରିବା ପାଇଁ।